ପୁଣି କହିଲେ ନୀଳଗିରି ଚାଲ ବୁଲେଇ ଆଣିବି। ନୀଳଗିରି ନେଇକି ଯିବେ ଏବେ ରାତିର। ତ ଫ୍ରେଣ୍ଡସ୍, ଆମେ ଆସିକି ସ୍ୱାଇଁ ବାବୁ ମୁଁ ବସିଗଲେ, କାହିଁକି ନା ସ୍କୁଲରେ ଲେଟ୍ ହେବ। ମୁଁ ମାନେ ନନଭେଜ୍ ଥାଳି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି ଘଣ୍ଟାରେ 9ଟା, ଆଉ 9ଟା ନା, ହଁ, 9ଟା। ଆଉ ଏବେ ମାନେ ସକାଳୁ ସବୁ ମାନେ ଗାଧୁଆ ପୂର୍ବରୁ ସବୁ ଖିଆଖୁଇ ସରିଯାଇଛି। ଅକି ସ୍କୁଲକୁ ତ ବାହାରି ଯାଇଛି। ଆଉ ମାନେ ମୋତେ ଅତିରିକ୍ତ ଥଣ୍ଡା ହେଉଛି ବୋଲି ଗୋଟେ ପିଲା ରଖିଛି, ମାନେ ଘର ପୋଛିବ ଆଉ ବାସନ ମାଜିବ, ତ ସିଏ ସବୁ ସେମାନେ ସିଏ କରିଦେଇଛି। ଆଉ ମାନେ ମୁଁ କେବେ ବି ରଖିବା ପାଇଁ ଚାହେଁନି, ଏଇଟା ଗୋଟେ ବାଧ୍ୟ ହେଇକି ମୁଁ ରଖିଲି। କ'ଣ ପାଇଁ କେଜାଣ, ସ୍ୱାଇଁ ବାବୁଙ୍କର ମୋର ବି ଇଚ୍ଛା ନାହିଁ ଯେ କିଏ ଆସିକି କାମ କରୁ ଘରେ। ଫିର୍ ବି କ'ଣ କରିବୁ, ବାଧ୍ୟ ହେଇକି ମୁଁ ରଖିଲି। ଆଉ ସେ ସବୁ କାମ ସାରି ଦେଇକି ଯାଇଛନ୍ତି, ଆଉ ମୋର କିଛି କାମ ନଥିଲା। ମୁଁ ଖାଲି ରୋଷେଇ କରିଥିଲି ଆଉ ଖାଇଥିଲି। ଆଉ କ'ଣ କହିବି, ମୁଁ ପୂଜା ଆରମ୍ଭ କରିସାରିଲିଣି, ମାନେ ବାସନ ଫାସନ ଧୋଇ ଦେଇ ସାରିଛି। ତାପରେ ମନେ ପଡ଼ିଲା ମୁଁ ଭିଡ଼ିଓ କରିବାର ଅଛି, ସେଥିପାଇଁ ଦୌଡ଼ିକି ଆସିଲି। ଆଉ କହିବି, ସାଇଡ଼୍ରେ ଜଣେ ଲୁଚିକି ଛିଡ଼ା ହେଇଛନ୍ତି। ସିଏ ତାଙ୍କର ସବୁବେଳେ ଏଠି ସେଠି ଟିକେ ହାତ ମାରୁଛନ୍ତି, କାମ କରନ୍ତି। ଲୁଚିକି ଦୌଡ଼ିକି ପଳେଇଲା। ହାଇ, ମାନେ କେଉଁଠି କିଛି ଟିକେ ପଡ଼ିଥିବ, ତାକୁ ସବୁ ସଜଉଥିବେ ବସିକି। ଆଉ ମାନେ ଡ୍ରେସ୍ ପିନ୍ଧିନାହାନ୍ତି ବୋଧେ, ପଳେଇ ଯାଉଛନ୍ତି। ଆଉ କ'ଣ କହିବି, ଚାଲନ୍ତୁ ଆଉ କ'ଣ କ'ଣ ହେଉଛି। ଆଉ ସ୍ୱାମୀ ବାବୁ ତ ଆଜି ପଳେଇବେ। ଆଉ କ'ଣ କହିବି, ଆଉ ଓକେ ତ ସ୍କୁଲ ପଳେଇ ଯାଇଛି। ଆଉ କିଛି କଥା ନାହିଁ, ତାପରେ କଥା। କେତେ ସୁନ୍ଦର ଫୁଲଟେ, ସ୍ଥଳ ପଦ୍ମ। ସାଇଡ଼୍ ଘରେ ଦିଅନ୍ତି ମୋତେ। ଫ୍ରେଣ୍ଡସ୍, ତୁଳସୀରେ ପାଣି ଦେଇକି ଆସେ। ହାଇ, ପୂଜା ଖତମ। ଚଲୋ, ଆଉ କିଛି କାମ ନାହିଁ ଏବେ। କ'ଣ କରିବି, କ'ଣ କରିବି? ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 11:30। ଆଉ ମୁଁ ଟିକେ ବାହାରିଛି, ଟିକେ ଯିବି ଗୋଟେ ଜାଗା ହଠାତ୍। ରେଡ଼ି। ବାହ ବାହ। ଏଇଟା ତ ଏଇଟା କଥା କହୁଥିଲି ମୁଁ।
ଏଟା 3 ଲିଟର ଅଛି, ଲିଟର ହେଇଯିବ।
ଏଇଟା କେତେ ଆସୁଛି?
ଏଟା ହକିନ୍ସର ଅଛି।
ଏ ଦୁଇଟା।
ଏଇ ଜିନିଷର ବଡ଼ ଦରକାର।
ଚାଲ।
5 ଲିଟର ଦରକାର।
ଫ୍ରେଣ୍ଡସ୍, ମାର୍କେଟରୁ ବହୁତ ସମୟ ହେଲାଣି ମୁଁ ଆସିଲିଣି। ତ ଏଠି ବାଇଗଣ ଭଜା, ଭେଣ୍ଡି ଭଜା, ଆଳୁ ଭର୍ତ୍ତା ଆଉ ଡାଲି କମ୍ପ୍ଲିଟ୍ ହେଇଗଲାଣି। ତାପରେ ଶାଗ କରିବି, ସ୍ୱାଇଁ ଅକିର ମାଛ ଝୋଳ ବନେଇବି। ଆଉ ଭାବୁଥିଲି କିଛି ନିରାମ ଫିରାମ କରିବିନି ଏତେ, କିନ୍ତୁ ହେଇଗଲା, ଆଉ କରିଦେବା। ଏବେ ବନେଇବି। ତାଙ୍କର ବି ସେଇ ଜିରା ଗୁଣ୍ଡ ଦେଇକି, ତେନ୍ତୁଳି ପାଣି ଦେଇକି ହିଁ କରିବି। ମୁଁ ଆଉ ମସଲା ଫସଲା ବାଟିବିନି କିଛି। ତ ଚାଲନ୍ତୁ, କେମିତି ରାନ୍ଧୁଛନ୍ତି ମୁଁ ଦେଖୁଛି। ଆଉ ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ମାନେ ଏଠି ଖାଲି ଅଛି, କିନ୍ତୁ ଏଠି ମାଛ ଭଜା ହେଇନି। ନେଲି ହଳଦୀ, ତାପରେ ଲଙ୍କାଗୁଣ୍ଡ, ଅଧିକା ଟିକେ ଜିରା ନେଲି, ଲୁଣ, ଟିକେ ପାଣି ଦେଇକି ମିଶାଇଦେବା। ତ ହେଇଗଲା ମସଲା। ତ ଚାଲନ୍ତୁ ରାନ୍ଧିବା। ସେଥିରେ ଦେଇଦେବି ଟିକେ ତେଲ, ଫୁଟଣ ହେଇଗଲା ଫୁଟଣ। ଏଇ ମସଲା ପାଣିକି ଦେଇଦେବି। ଏବେ ମୁଁ ସେଥିରେ ଦେଇଦେବି ପାଣି। ଏଇଟା ବହୁତ ସହଜ ଉପାୟ। ଆଉ ଭେଣ୍ଡି ବାଇଗଣକୁ ଭାଜିକି ରଖିଦେଇଥିଲି, ଦେଇଦେବି ଏତିକି ପାଣି। ତାପରେ ଦେଇଦେବି ଭଜା ବାଇଗଣ ଆଉ ଭଜା ହେଇଥିବା ଭେଣ୍ଡି, ଖଟା ପାଣି ମାନେ ତେନ୍ତୁଳି ମୁଣ୍ଡ। ତାପରେ ଦେଇଦେବି ମାଛ। ଇଏ ହେଉଛି ଫିରିକି, ଆଉ ସେଟା ଦେଲି ଯେଉଁ ବାସୁଳା ମାଛ। ଆଉ ଆମର ତ ବାସୁଳା କୁହାଯାଏ, କାହାର କେଉଁଠି କ'ଣ କୁହାଯାଏ ମୁଁ ଜାଣିନାହିଁ। ତ ଇଏ ମାଛ ଖଟା ପାଣି ରେଡ଼ି। ସେଥିରେ ଦେଇଦେଲି ଧନିଆ ପତ୍ର। ବାସ୍ନାର ମସ୍ତ ଲାଗିଲାଣି।
ତ ଫ୍ରେଣ୍ଡସ୍, ଏବେ କୁକିଂ ଖତମ ଆଉ ମୋର ଗୋଟେ ଥାଳି ବି ପ୍ରସ୍ତୁତ କରିଦେଇଛି ଆଉ ଲଞ୍ଚ ଥାଳି। ଆଉ ସେଇଟା ମୁଁ ଦେଖାଉଛି କ'ଣ କ'ଣ ବନେଇଲି। ଆଉ ନନଭେଜ୍ ଥାଳି। ତ କେମିତି ଲାଗିଲା ଫ୍ରେଣ୍ଡସ୍? ମୋର ତ ପାଟିରୁ ଲାଳ ଗଡ଼ିଗଲାଣି। ଆଉ ଚାଲନ୍ତୁ, ମୁଁ ଚାଲିଲି ମୋର ଖାଇବାର ନେଇକି। ମୋ ଖାଇବା ଥାଳିଟା ରେଡ଼ି ରେଡ଼ି, ସାଧା ମୋର। ଆଉ ଚାଲିଲି ଖାଇବି। ଆଗେ ଏ ଲିପଷ୍ଟିକ୍କୁ ଆଗେ ପୁଛେ। ମୁଁ ନଡ଼ିଆ ତେଲରେ ପୁଛେ, ଆପଣମାନେ ବି ନଡ଼ିଆ ତେଲରେ ପୁଛିବେ, ବଢ଼ିଆ ପୁଛି ହେଇଯାଏ। ତ ଚାଲନ୍ତୁ ଶୀଘ୍ର ପୁଛି ଖାଇବା। ଫ୍ରେଣ୍ଡସ୍, ଦେଖି କୁହନ୍ତୁ ତ ଏଇଟା କେଉଁ ଜାଗା?
ଏଟା
ଆମେ ଅକିର ଲେଟ୍ ହେବ ବୋଲି ସ୍କୁଲରେ, ସେଥିପାଇଁ ଆମେ ଟିକେ ଇଆଡ଼ୁ ସିଆଡ଼ୁ ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ଏଇଟା ଫଟୋ ସୁଟ୍ ହୁଏ, ଏଠି ଡାନ୍ସ ହୁଏ। ଏଠି ବହୁତ ଥର ଦେଖିଛି ଡାନ୍ସ ହୁଏ। ଥରେ ଆମେ ଆସିଥିଲେ, ଏଇଠି ଚାଲିଥିଲା ଆଲବମ୍ ସୁଟିଂ। ଆସ ଆସ, ଚାରିଆଡ଼େ ଘୁରିଯିବା ଆଉ କରିବା କିସ। କଟିଂ ହେଇଛି ନା ଏଠି?
ଭାତ ଥାଳି, ଭାତ, ମାଛ।
ଏଠି ପୁରା ସବୁ ଚାଲିଛି।
ପୁରା କ୍ୟାଣ୍ଟିନ୍ ଏଟା।
ଏଠି କ୍ୟାଣ୍ଟିନ୍।
ଖାଇବା ଜିନିଷ ସବୁ।
ଏ ଉପରେ କିଛି ନାହିଁ, ମୁଁ ଯିବିନି, ତମେ ଦେଖିକି ଆସ।
ଏଠି ପୋଖରୀ ଅଛି ନା?
ପୋଖରୀ ଦେଖିବା।
ନା ନା, ଏଇଟା ସବୁ ଏଇଟା ତାଙ୍କର ଇଏର।
ଏଇଟା ପ୍ରୋଗ୍ରାମ ହୁଏ ନା ଏଠି। ବାବାରେ ବାବା, ଉଠିଗଲା ବେଳୁ ଜୀବନ ହାରିଯାଉଛୁ। ଚାଲ, ସମସ୍ତେ ଦେଖିକି ଜାଣିପାରୁଥିବେ କେଉଁ ଜାଗା ନା କି? ଆମ ବାଲେଶ୍ୱର ଲୋକ ତ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ମାନେ ଅକିର ସ୍କୁଲରେ ଲେଟ୍ ହେଲା, ସେଥିପାଇଁ ସେମାନେ ଆସିବେ ଯେଉଁ LOC sign କରିବା ପାଇଁ ଲେଟ୍ ହେବ, ସେଥିପାଇଁ ଆମେ ପଳେଇ ଆସିଲୁ ଏଇଠି ପାଖରେ ଏ ପାର୍କଟାକୁ। ସମସ୍ତେ ଜାଣିଛନ୍ତି କେଉଁ ପାର୍କ। ଭଲ ଅଛି, ଭଲ ଅଛି। ଗାର୍ଡ଼େନର ମାନେ ଗ୍ରାସ୍ କାଟୁଛନ୍ତି, ଘାସ ସାଇଜ୍ କରୁଛନ୍ତି। ୱାଓ, ବଢ଼ିଆ ହେଇଛି। ଟିକେ ବସିଯିବା କେଉଁଠି ଟିକେ, ଏଇଠି ବସିଯିବା ଟିକେ।
ଏ ଗଛ ମୂଳେ ସେ ବଡ଼ ଗଛ ମୂଳେ।
ସେଇଠି ତ ଏଠି ଟିକେ ବସିବା ଫ୍ରେଣ୍ଡସ୍। ହଁ ମା। ତ ଫ୍ରେଣ୍ଡସ୍, ଆମେ ଆସିକି ସ୍ୱାଇଁ ବାବୁ ମୁଁ ବସିଗଲେ, କାହିଁକି ନା ସ୍କୁଲରେ ଲେଟ୍ ହେବ। ମୁଁ କହିଥିଲି ତ ଆଉ ଟିକେ ଆଗରୁ, ସ୍କୁଲରେ LOC signature କରିବା ପାଇଁ ଟିକେ ଲେଟ୍ ହେବ, କାହିଁକିନା ଯିଏ ଆମର କ୍ଲର୍କ ଆସିନାହାନ୍ତି, ସେଥିପାଇଁ ଆମେ ଟିକେ ପଳେଇ ଆଇଲୁ। ଏଇଟା ହେଉଛି ନସି ପାର୍କ। ଯେଉଁମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆମର ବାଲେଶ୍ୱର ଲୋକ ସବୁ ଜାଣିଛନ୍ତି। ଆଉ ଏଇଟା ଗୋଟେ ବିଜନେସ୍ ପର୍ପଜ୍ରେ ଏଇଟା ହେଇଛି। ଆଉ କ'ଣ କହିବି, ବସିଛେ ଆଉ ହେଇ ଏରିଆ ଭଲ ଜାଗା। ଛୁଆ ଗୁଡ଼ା
ଇଏ ସବୁ ଭାଙ୍ଗିଗଲାଣି, ଖେଳିବେ କି ସେ ଛୁଆ?
ନା, ଭାଙ୍ଗିଛି କୋଉଠି? ଏଇଟା ଝୁଲଣଟା ଜଙ୍ଗ ଟିକେ ଲାଗିଯାଇଛି। କଫି ପିଇବି କି ଚାଏ? ଚାଏ କି କଫି?
ଚାଲୁନ ଆରପଟ।
ଟିକେ କଫି ପିଇବୁ। ଟିକେ ବସିଗଲୁ ସ୍ୱାଇଁ ବାବୁ ମୁଁ। ତମେ କଫି ପିଇବ ନା?
ମୁଁ ପିଇବିନି।
ମୁଁ କ'ଣ ପିଇବି? କଫି ପିଇବି ନା?
ତମ କଫି କହିଛି ଗୋଟେ।
ଯାହା ହଉ, ଭଲ ହେଲା, ସ୍କୁଲ ଲେଟ୍ ଅଛି ବୋଲି, ମାନେ ଆସିନାହାନ୍ତି ପିଅନ ବୋଲି ଆମେ ଟିକେ ବୁଲିଗଲୁ ଏଠି। କେମିତି ଅନୁଭବ କରୁଛ ବୁଲିକି? ଦୁଃଖ ନା ଖୁସି?
ହୁଁ, ଭଲ ଲାଗୁଛି।
ଭଲ। बारिश में तुमको बारिश पसंद है, मुझको बारिश में तुम। ଏଟା ପୋଖରୀ, ଏଟା କିସଟା? ତାର ବୋର୍ଡ ସେପଟରେ ଭାଙ୍ଗିକି ପଡ଼ିଛି ଭାଇ।
ପଣ୍ଡ। ଏଟା ପଣ୍ଡ ପଣ୍ଡ, ଏଟା ପରା ଏଇଟା ବୋଟିଂ ପଣ୍ଡ।
ବୋଟିଂ ଦେଖିଲାକୁ ତାର ଭାଙ୍ଗି ଯାଇଛି। ଭଲ ହେଇଛି।
ମିଠା କରିଦେଇନି ବେଶୀ।
ନା, ତାଙ୍କର ସବୁବେଳେ ଚିନି ଟିକେ ଖାଇବେ ମାନେ କହିବେ ମିଠା। ଆକ୍ଚୁଆଲି ଟିକେ ମିଠା ଅଧିକା ହେଇଯାଇଛି ନା। ହଁ, ଫାର୍ଷ୍ଟ କ୍ଲାସ୍ କଫି। କଡ଼ା ଗୋଟେ ଗୋଟେ ପିଇଦେଲେ ନା, ଓହ, ଦେହଟା ପୁରା ଠିକ୍।
ନୀଳଗିରି।
ପୁଣି କହିଲେଣି ନୀଳଗିରି ଚାଲ ବୁଲେଇ ଆଣିମି। ନୀଳଗିରି ନେଇକି ଯିବେ ଏବେ ରାତିର, ପୁଣି ଡ୍ୟୁଟି ଯିବେ ଆଉ ଟିକେ ଗଲେ। ସରିଗଲା। କିସ ପିଇଲେ ଏତେ ଗରମଟା, ମୋର ପିଇପାରୁନି। ମାନେ ସନ୍ଧ୍ୟା ହେଲା ବେଳକୁ କେତେ ଲୋକ ଏଠି ଭର୍ତ୍ତି ହେଇଗଲେଣି, ମାନେ ସବୁ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ସବୁ ଭର୍ତ୍ତି ହେଇଗଲେଣି ଲୋକ। ଆଉ ଚାଉମିନ ନେଉଛନ୍ତି, କାହିଁକିନା ଚେଞ୍ଜ ନାହିଁ, ତ ଭେଜ୍ ଚାଉମିନ୍ ଗୋଟେ ନେଇଯିବା। ଆଉ ତ କଫି ପିଆ ହେଇଗଲା। କଫି ବି ମସ୍ତ ହେଇଥିଲା, ଫେଭରାଇଟ୍ ବି କଫି, କିନ୍ତୁ ଆଉ ପିଇ ପାରୁନି। କହୁଛନ୍ତି ଯେଉଁ ଥାଇରଏଡ଼୍ ପାଇଁ ଟିକେ ପିଇବା କମ୍ କରିଦିଅ, ଡକ୍ଟର କହିଲେ, ସେଥିପାଇଁ ପିଉନଥିଲି। ଏଠି ଚାଉମିନ୍ ନେଇକି ଆମେ ସ୍କୁଲ ଯାଇକି ପହଞ୍ଚିବା ଏବେ। ସ୍ୱୟଂ କେର ଘୁରୁଛନ୍ତି, ତାଙ୍କର ବହୁତ ଟେନସନ୍, ଫେର ଯିବେ ଡ୍ୟୁଟି। ହେଲା ବେଳକୁ କେତିକି ଗାଡ଼ି ଆସିକି ଛିଡ଼ା ହେଲାଣି। ଆମେ ସବୁ ଲାଇଟ୍ରେ ଏଠି ଭିଡ଼ିଓ କରିବେ। ଆମେ ଚାଲିଲେ, ପାର ହେଇଗଲେ ନସି, ବାଏ ବାଏ। ତ ଆମେ ଚାଲିଲେ ଅକିର ମାନେ ରହିଥ ରହିଥ, ଏଇଟା କାହିଁକି ସ୍କୁଲକୁ ଆମେ ପଶିଛେ, ବାହାରିକି ତାପରେ କଥା ହେଉଛି। ଚାଲ।
ସାଇନ୍ କରିବାର ଥିଲା, ମୁଁ ତ ରହିବିନି।
କୁକୁରଟା ଗୋଟେ ଘର ପାଇଯାଇଛି। ତ ସ୍ୱାଇଁ ବାବୁ ଯାଇଛନ୍ତି ORS ଆଣିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆସିକି କ'ଣ କ'ଣ ବନେଇ ସାରିଲିଣି ଆପଣମାନଙ୍କୁ ଦେଖୁଛି। ଆଉ ସ୍ୱାଇଁ ବାବୁ ଏବେ ପଳେଇବେ। ତ ଏବେ ବାଜିଲା ମାନେ 7ଟା ବାଜତେ ଆଉ 20 ମିନିଟ୍ ବାକି ଅଛି। ତ ଏବେ ପଳେଇବେ 7ଟା 15 ବେଳକୁ। ତ ମୁଁ କ'ଣ କ'ଣ ରାନ୍ଧି ସାରିଲିଣି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସନ୍ତୁଳା ବସିଛି। ସନ୍ତୁଳା ଟିକେ ଧଣିଆ ପତ୍ର ଖାଲି ପଡ଼ିବ। ଆଉ ଏଠି ଦେଖନ୍ତୁ, ବହୁତ ଅସନା ହେଇଛି ଛାନିଆ ମାନିଆରେ। ଆଉ ଏତିକି ମାଛ ଭାଜିଛି, ତାଙ୍କ ସାଙ୍ଗ ଆଉ ସିଏ ଖାଇବେ, ମାନେ ଆଉ କାଲିକା ପାଇଁ ବି ସେମାନେ ରଖିବେ। ଇଏ ବିହନ ଭଜା ଚାଲିଛି। ଏଠି ରୁଟି ବି କମ୍ପ୍ଲିଟ୍। ଏଗୁଡ଼ା ସବୁ ବାଗେଇ ଦେଇତେ ପଡ଼ିବ। କେତେ ଅସନା ହେଇଛି ଛାନିଆରେ। ତ ଚାଲିଲି, ତାଙ୍କର ଟିଫିନ୍ ବାଗେଇବି। ଆଉ ଅକି ଆସିନାହିଁ ଟ୍ୟୁସନ୍ରୁ, ସେ ଆସିଲା ବେଳକୁ ହେଇଯିବ 8:30। ଆଉ କ'ଣ କହିବି, ଆଉ କ'ଣ କହିବି? ଦେଖା ହେବ ଆଉ ଥରେ। ରହିଲି, bye bye, take care, good night.